ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆସନ୍ତୁ ଜାଣିବା ଭାଗ୍ୟ ବଡ଼ ନା କର୍ମ ବଡ଼। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ନିହାତି ଭାବରେ ଦେଖନ୍ତୁ। ଗୋଟିଏ ଗାଁରେ ପାର ନାମରେ ବିଧବା ରହୁଥିଲା, ଯିଏକି ବହୁତ ଗରିବ ଥିଲା। ତାହାର ଗୋଟିଏ ପୁଅ ଥିଲା। ସିଏ ଏତେ ଗରିବ ଥିଲା ଯେ ତା ପାଖରେ ଖାଇବା ପାଇଁ ଭଲ ବାସନ ଖଣ୍ଡେ ବି ନଥିଲା। ତା ପୁଅ ବହୁତ ଛୋଟ ଥିଲା। ପାର ତା ପୁଅର ନାମ ଅତି ସ୍ନେହରେ ଭାଗ୍ୟବାନ ପ୍ରଧାନ ରଖିଥିଲା। କିନ୍ତୁ ସିଏ ଏତେ ହତଭାଗ୍ୟ ଥିଲା ଯେ ତାହାର ଜନ୍ମ ହେବାର କିଛି ସମୟ ପରେ ତା ବାପାଙ୍କର ଗୋଟିଏ ବଡ଼ ବେମାରରେ ମୃତ୍ୟୁ ହୋଇଗଲା। ପାର ପର ଘରେ ବାସନ ମାଜି ତା ପୁଅକୁ ପାଳୁଥିଲା। ତାର ପୁରା ବିଶ୍ୱାସ ଥିଲା କି ତା ପୁଅ ବଡ଼ ହୋଇ ତାର ସବୁ ଦୁଃଖ ଦୂର କରିବ ଏବଂ ତାର ବୁଢ଼ୀ ବୟସରେ ତାର ଭଲରେ ଜୀବନ କଟିଯିବ। ଏହି ଆଶାରେ ରାତିଦିନ କଷ୍ଟ କରି ତା ପୁଅକୁ ସେ ପାଳୁଥିଲା। ଭାଗ୍ୟବାନ ଥିଲା ତ ଛୋଟ, କିନ୍ତୁ ବହୁତ ବୁଝିଲା ବାଲା ଥିଲା। କୌଣସି କଥାକୁ ଭଲ ଭାବରେ ବୁଝିବାର ତାର ଆଗ୍ରହ ଥିଲା। ଦିନେ ତା ମାଆକୁ ପଚାରିଲା, ମା, ଆମେ ଏତେ ଗରିବ କାହିଁକି? ଇଏ ତ ତା ମା ସେଇଠି କହିଲା କ'ଣ, ଇଏ ତ ସବୁ ଈଶ୍ୱରଙ୍କ ଇଚ୍ଛା ପୁଅ। ଦୁଃଖ ସ୍ୱରରେ ପାର କହିଲା, ଇଏ ସବୁ ଭାଗ୍ୟର ଖେଳ। କିନ୍ତୁ ଭାଗ୍ୟବାନ ଏହି ଉତ୍ତର ଶୁଣି ସନ୍ତୁଷ୍ଟ ହେଲା ନାହିଁ। ସେ କହିଲା, ଈଶ୍ୱରଙ୍କର ଏମିତି ଇଚ୍ଛା କାହିଁକି? ପୁଅରେ, ଏଇଟା ତ ଈଶ୍ୱର ହିଁ ଜାଣିଛନ୍ତି। ଯଦି ଈଶ୍ୱର ଜାଣିଛନ୍ତି, ଠିକ୍ ଅଛି, ମୁଁ ଈଶ୍ୱରଙ୍କୁ ପଚାରିବି ଆମେ ଏତେ ଗରିବ କାହିଁକି? କୁହ ମା କୁହ, ଈଶ୍ୱର କେଉଁଠି ମିଳିବେ? ପାର ତ ଏମିତି ବି ଚିନ୍ତାରେ ରହୁଥିଲା। ତା ପୁଅର ଏମିତି କଥା ଶୁଣି ବିରକ୍ତି ହୋଇ କହିଦେଲା, ସିଏ ଜଙ୍ଗଲରେ ରହୁଛନ୍ତି, କିନ୍ତୁ ତୁ ସେଠାକୁ ଯିବୁ ନାହିଁ। କିନ୍ତୁ ଭାଗ୍ୟବାନ ଏହି କଥାକୁ ମନରେ ଭାବି ଭାବିଲା କି ସେ ଈଶ୍ୱରଙ୍କୁ ଖୋଜିବ ଏବଂ ତାଙ୍କୁ ପଚାରିବ ତାଙ୍କୁ ସେ ଏତେ ଗରିବ କାହିଁକି କରିଛନ୍ତି। ଦିନେ ସେ ଜଙ୍ଗଲ ଅଭିମୁଖେ ଚାଲିଲା। ଜଙ୍ଗଲ ବହୁତ ଗହନ ଏବଂ ଭୟଙ୍କର ଥିଲା। ଚାଲି ଚାଲି ଭାଗ୍ୟବାନ ପୁରା ଥକିଗଲା, କିନ୍ତୁ ଈଶ୍ୱରଙ୍କ ଛାଇ ମଧ୍ୟ ଦେଖିବାକୁ ପାଇଲା ନାହିଁ। ତାପରେ ସେ ଗୋଟିଏ ପଥର ଉପରେ ବସି ଭାବିଲା କି ଭଗବାନ ତ ଏଠି କେଉଁଠି ବି ନାହାନ୍ତି, କେମିତି ଆମ ଗରିବ ଦୂର ହେବ? ହଠାତ୍ ସଂଯୋଗବଶତଃ ଶିବ ପାର୍ବତୀ ମୃତ୍ୟୁଲୋକ ଭ୍ରମଣ କରୁ କରୁ ସେଠାରେ ପହଞ୍ଚିଲେ। ସିଏ ସେଇ ପିଲାଟିକୁ ଦେଖି ଆଚମ୍ବିତ ହୋଇ ଭାବିଲେ, ଏତେ ଛୋଟ ଛୁଆ କି ଘନ ଜଙ୍ଗଲରେ ଏକୁଟିଆ ବସି କ'ଣ କରୁଛି? ଭଗବାନ ଶିବ ଭାଗ୍ୟବାନଙ୍କୁ ପଚାରିଲେ, ତୁମେ କିଏ ବାଳକ? ଆଉ ତୁମେ ଏଠି ଏଇ ଜଙ୍ଗଲରେ ଏକୁଟିଆ କ'ଣ କରୁଛ? ମୁଁ ଈଶ୍ୱରଙ୍କୁ ଖୋଜୁଛି। ଈଶ୍ୱରଙ୍କୁ? ପାର୍ବତୀ ଆଶ୍ଚର୍ଯ୍ୟ ହୋଇ କହିଲେ, କିନ୍ତୁ କାହିଁକି? ଈଶ୍ୱରଙ୍କ ପାଖରେ ତୁମର କାମ କ'ଣ? ମୁଁ ତାଙ୍କୁ ପଚାରିବା ପାଇଁ ଚାହୁଁଛି କି ଆମେ ଏତେ ଗରିବ କାହିଁକି? ଅନ୍ୟମାନଙ୍କ ଭଳି ଆମ ଉପରେ କାହିଁକି ଭାଗ୍ୟର କୃପା ନାହିଁ? ଭାଗ୍ୟବାନ ନିର୍ଭୟରେ ଉତ୍ତର ଦେଲା। ମା ପାର୍ବତୀ ଏବଂ ଭଗବାନ ଶିବ ସେଇ ଛୋଟ ଛୁଆଟିର ସାହସିକତା ଦେଖି ବହୁତ ଖୁସି ହେଇଗଲେ। ମା ପାର୍ବତୀ ତ ହେଉଛନ୍ତି କରୁଣାର ସାଗର। ତାଙ୍କର ସେଇ ଛୁଆଟି ପ୍ରତି ବହୁତ ଦୟା ଆସିଲା। ସିଏ ମନ ଊଣା କରି ଭଗବାନ ଶିବଙ୍କୁ କହିଲେ, ପ୍ରଭୁ, ଏ ଛୁଆଟିର କିଛି କରନ୍ତୁ। ମୁଁ କିଛି କରିପାରିବି ନାହିଁ ପାର୍ବତୀ, କାରଣ ତାର ଭାଗ୍ୟରେ ଏଇଆ ଲେଖା ହୋଇଛି। ଭାଗ୍ୟ ଦେବତାଙ୍କ ଲେଖା ଅନୁସାରେ ତାକୁ ଏଇଭଳି ଜୀବନ ଭୋଗିବାକୁ ପଡ଼ିବ। ନା ନା ସ୍ୱାମୀ, ଆପଣଙ୍କୁ ହିଁ କିଛି କରିବାକୁ ପଡ଼ିବ। ମା ପାର୍ବତୀ ରୁଷିକି ବସିଲେ। ଜିଦ୍ କର ନାହିଁ ପାର୍ବତୀ, ଯଦି ଆମେ ତାକୁ କିଛି ବି ଦେବା ତା ପାଖରେ କିଛି ରହିବ ନାହିଁ। ଏଇଭଳି ତାକୁ ବଞ୍ଚିବାକୁ ଦିଅ, ଯେଉଁଭଳି ଭାଗ୍ୟଦେବ ଲେଖିଛନ୍ତି। ନା ପ୍ରଭୁ, ତାର ଗରିବୀ ହଟାଇବା ପାଇଁ ଆପଣଙ୍କୁ ହିଁ କିଛି କରିବାକୁ ପଡ଼ିବ। ଯେତେବେଳେ ମା ପାର୍ବତୀ ଜିଦ୍ କରି ବସିଲେ ତ ଭଗବାନ ଭୋଳାଶଙ୍କର ସେଇ ଛୁଆଟିକୁ ଗୋଟିଏ ହାର ଦେଲେ। ହାର ପାଇକି ଭାଗ୍ୟବାନ ବହୁତ ଖୁସି ହୋଇଗଲା ଏବଂ ନିଜ ଘରକୁ ଚାଲିଲା। ମା ପାର୍ବତୀ ବହୁତ ଖୁସି ଥିଲେ, କାରଣ ସିଏ ଜଣେ ଛୋଟ ଛୁଆଟିକୁ ସାହାଯ୍ୟ କଲେ ଏବଂ ଏବେ ତାର ଦିନ ବହୁତ ସୁଖରେ କଟିବ। କିନ୍ତୁ ତ୍ରିକାଳଦର୍ଶୀ ଭୋଳାଶଙ୍କର ଜାଣିଥିଲେ କି ଏଇ ହାର ତା ପାଖରେ ରହିବ ନାହିଁ। ଚାଲି ଚାଲି ହଠାତ୍ ଭାଗ୍ୟବାନର ପେଟ କାଟିଲା। ସିଏ ଶୌଚ ହେବା ପାଇଁ ଏପଟ ସେପଟ ଦେଖିଲା। ଭଗବାନ ଶିବ ଦେଇଥିବା ହାରକୁ ସିଏ ଗୋଟିଏ ପଥରର ଶିଳା ଉପରେ ରଖିଦେଇ ଗୋଟିଏ ଗଛ ପଛପଟକୁ ଚାଲିଗଲା। ହଠାତ୍ ଗୋଟିଏ ଚିଲ କେଉଁଆଡ଼ୁ ଉଡ଼ି ଆସି ସେଇ ହାରଟିକୁ ଧରି ଉଡ଼ିଗଲା। ଆରେ ମୋ ହାର! ସବୁକିଛି ଭୁଲି ଛୁଆଟି ଚିଲ ପଛରେ ଦୌଡ଼ିବାକୁ ଲାଗିଲା। କେତେବେଳେ ଯାଏଁ ଚିଲର ପିଛା କରିବ ସେ, କେମିତି ବା ତାକୁ ଧରିବ ତାକୁ? କିଛି ଛୋଟ ପଥର ଆଣି ଚିଲକୁ ମାରିବା ପାଇଁ ଚେଷ୍ଟା କଲା, କିନ୍ତୁ ଚିଲ ତ ବହୁତ ଉପରେ ଥିଲା। କିଛି ସମୟ ପରେ ଚିଲ ତା ଆଖି ଆଗରୁ କୁଆଡ଼େ ଚାଲିଗଲା ଯେ ଆଉ ଦେଖାଗଲା ନାହିଁ। ସିଏ କାନ୍ଦି କାନ୍ଦି ତା ଘରକୁ ଚାଲିଲା। ଘରେ ପହଞ୍ଚି ସିଏ ତା ମାଆକୁ ସବୁ କଥା କହିଲା, କିନ୍ତୁ ପାରର ତ ତା କଥା ଉପରେ ଜମାରୁ ବି ବିଶ୍ୱାସ ହେଲା ନାହିଁ। ହଁ, ତା କଥା ଟିକେ ମନ ଦୁଃଖ କଲା, କିନ୍ତୁ ଭାଗ୍ୟବାନ ତା ମାଆର ମନ ଦୁଃଖ ହେବା ଦେଖି ଜମାରୁ ବି ଦୁଃଖ କଲା ନାହିଁ। ସେ ମନେ ମନେ ଭାବିଲା କି ସିଏ କାଲି ପୁଣି ସେଇ ଜାଗାକୁ ଯିବ ଏବଂ ଭଗବାନ ଶିବ ମା ପାର୍ବତୀଙ୍କୁ ତାର ଦୁଃଖ ଜଣାଇବ। ତା ମନରେ ବିଶ୍ୱାସ ଥିଲା କି ଭଗବାନ ଶିବ ସେଇ ଦୁଷ୍ଟ ଚିଲକୁ ଅବଶ୍ୟ ଦଣ୍ଡ ଦେବେ। ଭଗବାନ ଶିବ ପାର୍ବତୀକୁ କହିଲେ, ଦେଖ, କାଲି ଯେଉଁ ଦେଇଥିବା ହାର ତା ପାଖରେ ନାହିଁ, ତାକୁ ଚିଲ ନେଇଯାଇଛି। ସେ ଆଉ ଗୋଟିଏ ହାର ପାଇବା ପାଇଁ ଏବଂ ଚିଲକୁ ଦଣ୍ଡ ଦେବା ପାଇଁ ସେ ପିଲା ପୁଣି ଆଜି ଆସିଛି। ମାତା ପାର୍ବତୀ ପୁଣି ଶିବଙ୍କୁ ପ୍ରାର୍ଥନା କରି କହିଲେ, ଆପଣ ସେଇ ଚିଲକୁ ଦଣ୍ଡ ଦିଅନ୍ତୁ ବା ନ ଦିଅନ୍ତୁ, କିନ୍ତୁ ସେଇ ଛୁଆଟିକୁ ସହାୟତା କରନ୍ତୁ ଏବଂ ତାଙ୍କର ଗରିବୀ ଦୂର କରନ୍ତୁ। ମୁଁ ଆଉ କିଛି କରିପାରିବି ନାହିଁ ଦେବୀ। ତୁମେ ଯଦି ଜିଦ୍ କରୁଛ, ତାହେଲେ ମୁଁ ବ୍ରହ୍ମାଙ୍କୁ କହିବି, ସିଏ ଏଇ ଛୁଆଟିକୁ ସାହାଯ୍ୟ କରିବେ। ଏଇ କଥା କହିକି ଭଗବାନ ଶିବ ବ୍ରହ୍ମାଙ୍କୁ ଡକାଇଲେ ଏବଂ ସବୁ କଥା କହିକି ଇଚ୍ଛା କଲେ କି ସେଇ ଛୁଆଟିକୁ ସାହାଯ୍ୟ କରିବା ପାଇଁ। ତ ବ୍ରହ୍ମା ସେଇ ଛୁଆଟିକୁ ଗୋଟିଏ ହୀରାର ମୁଦି ଦେଲେ। ଛୁଆଟି ମୁଦିଟିକୁ ନିଜ ବ୍ୟାଗରେ ରଖିଲା ଏବଂ ଘରକୁ ଚାଲିଲା। ସେ ଭାବିଲା କି ସେଇ ମୁଦିକୁ ଛାଡ଼ି କୁଆଡ଼େ ଯିବ ନାହିଁ। ଚାଲି ଚାଲି ହଠାତ୍ ତାକୁ ଶୋଷ ଲାଗିଲା। ସିଏ ଗୋଟିଏ ପୋଖରୀ ପାଖରେ ପହଞ୍ଚିଲା। ଆଉ ଯେମିତି ସିଏ ନଇଁକି ହାତରେ ପାଣି ପିଇଛି, ସେମିତି ମୁଦିଟୁ ତା ବ୍ୟାଗରୁ ବାହାରି ପାଣିରେ ପଡ଼ିଗଲା। ସିଏ ସେହି ମୁଦିକୁ ପାଣିରୁ ଉଠାଇବା ଆଗରୁ ଗୋଟିଏ ମାଛ ଆସି ସେହି ମୁଦିଟିକୁ ଗିଳିଦେଲା। ଭାଗ୍ୟବାନ ପୁଣି କାନ୍ଦି କାନ୍ଦି ଆସି ତା ମା ପାଖରେ ସବୁ କଥା କହିଲା। ତା ମା କହିଲା, ପୁଅରେ, ଯେଉଁ ଜିନିଷ ଭାଗ୍ୟରେ ନାହିଁ ସେ ଜିନିଷ ଆମ ପାଖରେ କେବେ ବି ରହିବ ନାହିଁ। ଯେତେବେଳେ ଭାଗ୍ୟ ଦେବତା ଖୁସି ହେବେ, ସେତେବେଳେ ମାଟି ବି ସୁନା ହୋଇଯିବ। କିନ୍ତୁ ଏହି ପ୍ରକାର କିଏ କିଛି ଦେଲେ ଆମ ଗରିବ ଦୂର ହେବ ନାହିଁ। ପୁଅ ଏଇ କଥା ବୁଝାଇ ପାର ପୁଅକୁ ଏଇ କଥା ବୁଝାଇ ପାର ତା କାମରେ ଚାଲିଗଲା। କିନ୍ତୁ ଭାଗ୍ୟବାନ ହାର ମାନିବା ପିଲା ନୁହଁ। ସିଏ ମନେ ମନେ ଭାବିଲା କି ସେ ପୁଣି କାଲି ସେଇ ଜାଗାକୁ ଯିବ। ତୃତୀୟ ଦିନରେ ସେ ପୁଣି ସେଇ ଜାଗା ଉପରେ ପହଞ୍ଚିଲା। ଶିବ ଆଉ ପାର୍ବତୀ ତାର ଏଇ ସାହସ ଦେଖି ବହୁତ ଖୁସି ହେଲେ। ଭଗବାନ ଶିବ ଏଇଥର ବ୍ରହ୍ମାଙ୍କ ପାଖକୁ ଗଲେ ଏବଂ କଥା ହେଲେ ଯେ ପିଲାଟି ବହୁତ ସାହସୀ, ତାକୁ ଗରିବରୁ ଉଦ୍ଧାର କରିବା ଦରକାର। ତାପରେ ବ୍ରହ୍ମା କହିଲେ, ଚାଲ ଭଗବାନ ନାରାୟଣ ପାଖକୁ ଯିବା, ସିଏ ହିଁ ଏହାର କିଛି ବାଟ କାଢ଼ିପାରିବେ। ତାପରେ ସିଏ ନାରାୟଣଙ୍କ ପାଖରେ ପହଞ୍ଚିଲେ। ଭଗବାନ ବିଷ୍ଣୁ ସବୁ କଥା ଶୁଣି ସାରି ଭାଗ୍ୟବାନଙ୍କୁ କିଛି ହୀରା ଦେଲେ। ହୀରା ପାଇ ସେ ବହୁତ ଖୁସି ହେଲା ଏବଂ ସେ ଭାବିଲା କେଉଁଠି ବି ବାଟରେ ରହିବ ନାହିଁ, କାରଣ ଦୁଇଥର ରହିକି ତା ଜିନିଷ ସିଏ ହଜେଇଛି। ତାପରେ ସିଏ ଯାଇ ତା ଘରେ ପହଞ୍ଚିଲା। ସିଏ ଦେଖିଲା ଯେ ତା ମା ଘରେ ନାହିଁ। ତାପରେ ସିଏ ସେହି ହୀରାକୁ ଗୋଟିଏ ଲୋଟା ଭିତରେ ରଖିଦେଇ ଘରର ଗୋଟିଏ କୋଣରେ ଲୁଚାଇ ରଖିଦେଲା ଏବଂ ତାପରେ ତା ମାଆକୁ ଖୋଜିବା ପାଇଁ ବାହାରିଲା। ସେଠି ସିଏ ମନେ ମନେ ଭାବିଲା, ମାଆକୁ ଆଉ କାହାରି ଘରେ କାମ କରିବାକୁ ପଡ଼ିବ ନାହିଁ, ଏବେ ମୁଁ ଧନୀ ହୋଇଯିବି। ଏପଟେ ଚୋର ତା ଘରେ ପଶି ତା ହାତରେ ଯେଉଁ ଜିନିଷ ପଡ଼ିଛି ତାକୁ ସବୁ ନେଇ ପଳେଇ ଯାଇଛି। ତା ଭିତରେ ସେଇ ଲୋଟା ମଧ୍ୟ ଥିଲା, ଯାହା ଭିତରେ ହୀରା ଥିଲା। ଯେବେ ଭାଗ୍ୟବାନ ତା ମା ସହିତ ଘରକୁ ଫେରିଲା, ଦେଖିଲା ଯେ ସେଇ ଲୋଟା ନଥିଲା। ଏତିକି ନୁହେଁ, ଘରର ଆଉ ସବୁ ଜିନିଷ ବି ନଥିଲା।
ଏବେ ତା ମାଆକୁ ବହୁତ ରାଗ ହେଲା ଏବଂ କହିଲା, କାହିଁକି ମୋତେ ନୂଆ ନୂଆ କାହାଣୀ ଶୁଣାଉଛୁ, ଶୁଣେଇ ପାଗଳ କରୁଛୁ? ଦିନସାରା ଏପଟ ସେପଟ ବୁଲୁଛୁ, ରାତିରେ ମାଡ଼ ହେବା ଭୟରେ ମିଛ କାହାଣୀ, ନୂଆ ନୂଆ କାହାଣୀ ମୋତେ ଶୁଣାଉଛୁ। ମାଆର ଗାଳି ଶୁଣି ଭାଗ୍ୟବାନ କାନ୍ଦିବାକୁ ଲାଗିଲା। ସିଏ ନିଜେ ହିଁ ଜାଣିଛି ଯେ ସେ ଯାହା କହୁଛି ସେସବୁ ସତ। ଗାଳି ଖାଇବା ପରେ ବି ସେ ପୁଣି ତା ପରଦିନ ସେହି ସ୍ଥାନକୁ ଗଲା। ଭଗବାନ ଶିବ ଭାବିଲେ, ଇଏ ତ ଏତେ କଷ୍ଟ ସହିଲା ପରେ ବି ତାର ସାହସ ହରେଇ ନାହିଁ। ଏଇସବୁ ଦେଖି ସେ ବହୁତ ପ୍ରସନ୍ନ ହେଲେ ଏବଂ ଭାଗ୍ୟଦେବୀ ପାଖକୁ ଯାଇ କହିଲେ, ଏ ପିଲାଟି ବହୁତ ସାହସୀ ଏବଂ ଧୈର୍ଯ୍ୟବାନ, ତାର ଲକ୍ଷ୍ୟ ସିଏ ହରେଇ ନାହିଁ। ଏଇଭଳି ପିଲା କେବେ ବି ଅଭାଗା ହୋଇପାରେନା, ତାକୁ କିଛି ଦିଅ। ଆଜ୍ଞା ପାଇଁ ଭାଗ୍ୟଦେବୀ ଭାଗ୍ୟବାନଙ୍କୁ ଗୋଟିଏ ସୁନାର କଏନ୍ ଦେଲେ। ସେଇ କଏନ୍ ପାଇଁ ଭାଗ୍ୟବାନ ତା ଘରକୁ ଖୁସିରେ ଚାଲିଲା। ଯେବେ ପହଞ୍ଚି ସେଇ କଏନ୍କୁ ତା ମାଆକୁ ଦେଖେଇଲା, ତା ମା ବହୁତ ଖୁସି ହୋଇଗଲା, କାରଣ ତାଙ୍କ ଉପରେ ସ୍ୱୟଂ ଭାଗ୍ୟଦେବୀଙ୍କର କୃପା ହୋଇଥିଲା। ତାପରେ ତାଙ୍କର ଶୁଭ ହେବାକୁ ଲାଗିଲା। ତାପରେ ଗୋଟିଏ ମାଛବାଲା ତାଙ୍କ ଗାଁକୁ ମାଛ ବିକ୍ରି କରିବାକୁ ଆସିଥିଲା। ଭାଗ୍ୟବାନ ସେଇ କଏନ୍କୁ ଦେଇ ମାଛ କିଣିଲା। ତାପରେ ଯେତେବେଳେ ତାର ମା ମାଛ କାଟିଲା, ସେଇ ମାଛ ପେଟରୁ ହୀରାର ମୁଦି ବାହାରିଲା, ଯେଉଁ ମୁଦିଟିକୁ ବ୍ରହ୍ମା ଦେଇଥିଲେ, ଯିଏକି ସେଇ ପୋଖରୀରେ ଖସି ପଡ଼ିଥିଲା ଏବଂ ମାଛ ତାକୁ ଗିଳି ଦେଇଥିଲା। ସେଇ ମୁଦିଟିକୁ ପାର ସେଇ ମୁଦିଟିକୁ ସମ୍ଭାଳି ରଖିଲା ଏବଂ ଭାଗ୍ୟବାନଙ୍କୁ କହିଲା, ପୁଅ ଯାଅ, ଜଙ୍ଗଲରୁ କିଛି କାଠ ଆଣିବ, ଘରେ କାଠ ଜାଳିବା ପାଇଁ ନାହିଁ। ଛୁଆଟି କୁରାଢ଼ୀ ନେଇ ଜଙ୍ଗଲକୁ ଚାଲିଲା। ସେଠି ଯାଇ ସେ ଯେଉଁ ଗଛକୁ କାଠ ହାଣିବାକୁ ଚଢ଼ିଲା, ସେଇ ଗଛରେ ଚିଲର ବସା ଥିଲା, ଯିଏ ତାର ହାର ନେଇ ଆସିଥିଲା। ଭାଗ୍ୟବାନ ଦେଖିଲା ତାର ହାର ଚିଲର ବସାରେ ଅଛି। ସିଏ ସେଇ ହାରଟିକୁ ଧରି ଅଳ୍ପ କିଛି କାଠ ଧରି ଖୁସିରେ ଘରକୁ ଚାଲିଲା। ତାର ମା ହାର ପାଇ ବହୁତ ଖୁସି ହୋଇଗଲା। ଏବେ ଦେଖିତେ ଦେଖିତେ ସବୁ ବଦଳିଗଲା। ତାଙ୍କ ଘରେ କୌଣସି ବି ଜିନିଷରେ ଅଭାବ ରହିଲା ନାହିଁ। ତାପରେ ଯେଉଁ ଚୋର ତାଙ୍କ ଘରୁ ହୀରା ନେଇଯାଇଥିଲା, ଈଶ୍ୱର ସ୍ୱପ୍ନାଦେଶରେ ଈଶ୍ୱର କହିଲେ, ଯଦି ତାଙ୍କ ଘରେ ହୀରା ନ ଫେରାଇବୁ ତୋର ସର୍ବନାଶ କରିଦେବି। ଚୋରଟି ହୀରା ଆଣି ତାଙ୍କ ଘରେ ଫେରାଇ ଦେଲା। ଏହି ପ୍ରକାରରେ ତାଙ୍କର ଭାଗ୍ୟ ବଦଳିଗଲା। ତ ସାଙ୍ଗମାନେ, ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ନିହାତି ଭାବରେ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ବି ଜମାରୁ ବି ଭୁଲିବେ ନାହିଁ। ତ ଆପଣମାନଙ୍କ ପାଇଁ ମୁଁ ଏଇଭଳି ନୂଆ ନୂଆ ଗପ କାହାଣୀ ସବୁ ନେଇକି ଆସିବି।